ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଣାର୍କରେ ବରଯାତ୍ରୀ ପ୍ରୋସେସନ ବେଳେ ଟେଣ୍ଟ ମାଲିକଙ୍କୁ ହତ୍ୟା। ଗୋପ ବାଲିକନ୍ଦଳ ଗାଁରେ ବରଯାତ୍ରୀ ପ୍ରୋସେସନ ବେଳେ ଡିଜେ ଗାଡ଼ିର ଛାତ ଲାଗି ଟେଣ୍ଟ କପଡ଼ା ଚିରା ଘଟଣାକୁ ନେଇ ହତ୍ୟାକାଣ୍ଡ। ଟେଣ୍ଟ ମାଲିକକୁ ହତ୍ୟା କଲେ ଡିଜେ ମାଲିକ। ନିମାପଡ଼ା ଅଞ୍ଚଳର ଡିଜେ ମାଲିକ ତାଙ୍କ ସହଯୋଗୀ ଟେଣ୍ଟ ମାଲିକ କାଳିଆ ପ୍ରଧାନଙ୍କୁ ଭୁଜାଲିରେ ହାଣିବା ସହ ଗାଡ଼ି ଛଡ଼ାଇ ଦେଇଥିଲେ ଏବଂ ଫଳରେ କାଳିଆ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଏବେ ଗାଁରେ ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତକୁ ଗିରଫ ଦାବିରେ ଗୋପ ବେଗୁନିଆ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। କୋଣାର୍କରେ ବରଯାତ୍ରୀ ପ୍ରୋସେସନ ବେଳେ ଟେଣ୍ଟ ମାଲିକଙ୍କୁ ହତ୍ୟା କରାଯାଇଛି। ଗୋପ ବାଲିକନ୍ଦଳ ଗାଁରେ ବରଯାତ୍ରୀ ପ୍ରସେସନ ବେଳେ ଡିଜେ ଗାଡ଼ିର ଛାତ ଲାଗି ଟେଣ୍ଟ କପଡ଼ା ଚିରା ଘଟଣାକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି। ତେବେ ଟେଣ୍ଟ ମାଲିକକୁ ହତ୍ୟା କରିଛି ଡିଜେ ମାଲିକ। ନିମାପଡ଼ା ଅଞ୍ଚଳର ଡିଜେ ମାଲିକ ତାଙ୍କ ସହଯୋଗୀ ଟେଣ୍ଟ ମାଲିକ କାଳିଆ ପ୍ରଧାନଙ୍କୁ ଭୁଜାଲିରେ ହାଣିବା ସହ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ କାଳିଆ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଏବେ ଗାଁରେ ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତକୁ ଗିରଫ ଦାବିରେ ଗୋପ ବେଗୁନିଆ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଶ୍ୱରଞ୍ଜନ ଅଛନ୍ତି। ବିଶ୍ୱରଞ୍ଜନ, ଯାହା ସୂଚନା ରହିଛି, ସାମାନ୍ୟ ଟେଣ୍ଟ ଯୋଉ କପଡ଼ା ରହିଛି ଚିରା ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଛି। ତେବେ ବର୍ତ୍ତମାନ ପୋଲିସର ତଦନ୍ତ କଣ କହୁଛି, ପ୍ରାଥମିକ ତଦନ୍ତ?
ହଁ, ଦେଖନ୍ତୁ ରୁକ୍ମିଣୀ, ବର୍ତ୍ତମାନ ଯଦି କହିବା ଗୋପ ବେଗୁନିଆ ଛକରେ ଯେଉଁଭଳି ଭାବରେ ରାସ୍ତାରୋକ ଚାଲିଛି ଏବଂ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି, କାର ଜାଳୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଅଭିଯୁକ୍ତ ଯେ ରହିଛି ଯୋଉ ଡିଜେ ମାଲିକକୁ ଗିରଫ କରାଯାଉ ଏବଂ ଡିଜେ ମାଲିକ ସହିତ ଯୋଉ ଲୋକମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଘଟଣାଟି ଏପରି ରହିଛି, ଗତକାଲି ବିଳମ୍ବିତ ରାତି ସମୟରେ ଯୋଉ ବାଲିକନ୍ଦଳ ଯୋଉ ଗାଁ ରହିଛି ଗୋପର, ଏ ଗାଁରେ ଯେହେତୁ ଏକ ବିବାହର ଉତ୍ସବ ହେଉଥିଲା, ସେଠି ଯିଏ ଟେଣ୍ଟ ମାଲିକ ଥିଲେ କାଳିଆ ପ୍ରଧାନ, ଏବଂ ତାଙ୍କ ଟେଣ୍ଟ କପଡାରେ ଲାଗି ଯାଇଥିଲା ଡିଜେ ଗାଡି। ଡିଜେ ଗାଡି ଲାଗିବା ଫଳରେ ତାଙ୍କ ଟେଣ୍ଟ କପଡା ଚିରି ଯାଇଥିଲା, ଯାହାକୁ ନେଇକି ଉଭୟ ଡିଜେ ମାଲିକ ଏବଂ ଟେଣ୍ଟ ମାଲିକଙ୍କ ମଧ୍ୟରେ ବଚସା ହେଇଥିଲା। ଏ ବଚସା ଏପରି ଉଗ୍ର ରୂପ ନେଇଥିଲା ଯାହାକି ସେମାନେ ବିଳମ୍ବିତ ରାତି ସମୟରେ ଟେଣ୍ଟ ମାଲିକକୁ ଜଗି ରହିଥିଲେ ହତ୍ୟା କରିବା ପାଇଁ ଏବଂ ଟେଣ୍ଟ ମାଲିକକୁ ନିଶାଟିଆ ସୁଯୋଗ ଦେଖି ଏବଂ ଗୋଟେ ଜାଗାକୁ ଡାକି ନେଇଥିଲେ ଏବଂ ସେଠି କଥା ଆଲୋଚନା କରିବାକୁ କହିକି ସେମାନେ ତାକୁ ମରଣାନ୍ତ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ଦେହକୁ ମୁଣ୍ଡଠୁ ଲଗେଇକି ଦେହର ବିଭିନ୍ନ ସ୍ଥାନକୁ ସେମାନେ କ୍ଷତାକ୍ତ କରିଥିଲେ, ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସେଇ ସମୟରେ କାଳିଆ ମୃତ୍ୟୁବରଣ କରିଥିଲେ ଏବଂ ତଥାପି ତାଙ୍କର କାଳିଆ ମରିଛି କି ନାହିଁ ତା ସନ୍ଦେହ ଥିଲା। ତେଣୁ କାଳିଆକୁ ସେମାନେ ପୁଣି ଗାଡି ଆଗକୁ ଘୋଷାଡ଼ି ନେଇଥିଲେ, ଡିଜେ ଗାଡି ତା ଉପରେ ଚଢେଇ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ କାଳିଆର ମୃତ୍ୟୁବରଣ ହୋଇଥିଲା ଏବଂ କାଳିଆକୁ ସେମାନେ ଛାଡିକି ଫେରାର ହେଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକେ
ତେବେ ବିଶ୍ୱରଞ୍ଜନ, ଏହାକୁ ଏଇ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତାଙ୍କର ପ୍ରମୁଖ ଦାବି କଣ ରହିଛି?
ହଁ, ଦେଖନ୍ତୁ ରୁକ୍ମିଣୀ, ଯେଉଁଭଳି ଭାବରେ ଚାପା ଉତ୍ତେଜନା ଲାଗି ରହିଛି, ଆମେ କହିବା ସକାଳୁ ଅଦ୍ୟାବଧି ବର୍ତ୍ତମାନ କୋଣାର୍କର ପିପିଲି ଯୋଉ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପରେ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତେଜନା ପ୍ରଶମିତ ହେବାର ଲାଗୁନି, କାହିଁକିନା ଲୋକଙ୍କର ଦାବି ରହିଛି ଅଭିଯୁକ୍ତ ଯିଏ ଟେଣ୍ଟ ମାଲିକ ରହିଛନ୍ତି ସେ ବାଲିପାଟଣା ଅଞ୍ଚଳର, ତ ସେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯୋଜନା କରୁଛି ତାକୁ ଗିରଫ କରିବା ପାଇଁ। ଯେହେତୁ ଅଭିଯୁକ୍ତ ମାନେ କ୍ରାଇମ କଲା ପରେ ସେ ଅଞ୍ଚଳ ଛାଡିକି ପଳେଇଛନ୍ତି ଏବଂ ସେମାନଙ୍କର ନିଜ ଘରେ ମଧ୍ୟ ନାହାନ୍ତି, ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ଚଢଉ କରିବା ପାଇଁ ଉଦ୍ୟମ ଜାରି ରଖିଛି। କିନ୍ତୁ ସେଥିପାଇଁ ଲୋକ ବର୍ତ୍ତମାନ ଏବେ ବି ଆନ୍ଦୋଳନ ଜାରି ରହିଛି, ପୋଲିସ ଉପରେ ଚାପ ରହିଛି ଏବଂ ପୋଲିସ ଗିରଫ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ନିହାତି ଭାବରେ ଚାପା ଉତ୍ତେଜନା ବିଶ୍ୱରଞ୍ଜନ ସେଠାରେ ଲାଗିଛି। ତେବେ ଯୋଉ ମୃତକଙ୍କ ପରିବାର ଲୋକେ କିଛି ଅଭିଯୋଗ କରୁଛନ୍ତି କି?
ଦେଖନ୍ତୁ, ମୃତକଙ୍କ ପରିବାର ଲୋକଙ୍କର କହିବା ଅଭିଯୋଗ ଯେ ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ଯୋଉମାନେ ଦୋଷୀ ଅଛନ୍ତି ସେ ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନେ ଯୋଉଭଳି ଭାବରେ ହତ୍ୟାକାଣ୍ଡ ଘଟେଇଛନ୍ତି ତା ସହିତ ସେ ଡିଜେ ମାଲିକଙ୍କ ସହିତ ଆଉ କିଏ କିଏ ଲୋକ ସମ୍ପୃକ୍ତ ଅଛନ୍ତି କି ଗାଁର ବା ସ୍ଥାନୀୟ ଯୋଉ ବରଯାତ୍ରୀ ଅଛି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯୋଉ ପ୍ରଶାସନଟି ଚାଲୁଥିଲା ସେଥିରେ ବରଯାତ୍ରୀ ଯୋଉ ଯାଇଥିଲେ ବରଯାତ୍ରୀଙ୍କ ମଧ୍ୟରୁ ବି ତାଙ୍କୁ ଅଟକ କରାଯାଇଛି ଏବଂ ବରଯାତ୍ରୀ ଗାଡି ମଧ୍ୟ ଅଟକ ଅଛି। ତେଣୁ ବରଯାତ୍ରୀ ଗାଡିର ଯୋଉ ବରଯାତ୍ରୀ ମାନେ ଆସିଥିଲେ ସେମାନଙ୍କ ଭିତରୁ କିଏ ସମ୍ପୃକ୍ତ ଅଛନ୍ତି କଣ ତା ଉପରେ ପୋଲିସ ଅଧିକ ଖୋଳତାଡ଼ କରୁ ଏବଂ ଯୋଉମାନେ ଦୋଷୀ ଅଛନ୍ତି ଦୋଷୀକୁ ତୁରନ୍ତ ଗିରଫ କରାଯାଉ।
ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।